ଅବଦାନ ଦେଇ ଓଡ଼ିଶାର ବିକାଶ, ଉତ୍ପାଦନ, ଯେତେ ବିକାଶର କୋଠା ବାଡ଼ି, ରାସ୍ତାଘାଟ, ଘର ଦ୍ୱାର, ଇଲେକ୍ଟ୍ରିକ୍ ଯାହା ଦେଲେ, ଏଇ ଶ୍ରମଜୀବୀ ଲୋକଙ୍କର ଲୁହ ଲହୁରେ ଆଜି ବିକାଶର ଧାରା ନୂଆ ରୂପ ଯାଉଛି। ସେମାନଙ୍କ କଲ୍ୟାଣ ପାଇଁ ବହୁତ ଆଲୋଚନା ମଧ୍ୟ ସବୁ ସ୍ତରରେ ଚାଲିଛି। ଆଜି ଦିନରେ ଶ୍ରମଜୀବୀ ମାନେ ବହୁତ ସଙ୍କଟ, ଆର୍ଥିକ ବ୍ୟବସ୍ଥା ତାଙ୍କୁ ଦୁର୍ବଳ କରୁଛି। ଦରଦାମ ନିୟନ୍ତ୍ରଣ ବାହାରେ ହେଉଛି। ଡାଲି କିଲୋ ବି 200 ଟଙ୍କା ତଳେ ନାହିଁ। ତେଲ ସବୁ ବଜାର ଦର ଗାଁ, ତାଙ୍କ ଦୈନିକ ମଜୁରୀ ସେଇ ହାରରେ ବଢ଼ିପାରୁ ନାହିଁ। ଶ୍ରମଜୀବୀ ଲୋକମାନେ ଆଜି ଦିନରେ ବି ବହୁତ ସଂଘର୍ଷ ମଧ୍ୟ ଦେଇ ଅଛନ୍ତି। 2 ବର୍ଷ କରୋନା ମହାମାରୀ ଗଲା, ସେମାନଙ୍କ ମେରୁଦଣ୍ଡକୁ ଦୋହଲେଇଲା। କରୋନା ମହାମାରୀରେ ସବୁଠାରୁ ଜର୍ଜରିତ ହେଇଛନ୍ତି ଶ୍ରମଜୀବୀ ଲୋକମାନେ। ରାସ୍ତାରେ ଚାଲି ଚାଲି ଯିବାର ଗୌରବ ଦୋଷ ଗୋଟା ପୃଥିବୀ ଭାରତବର୍ଷରେ ଚିତ୍ର ହେଉଛି। ଓଡ଼ିଶାର ମୁକାବିଲା କରି ବିଭିନ୍ନ କଲ୍ୟାଣକାରୀ ଯୋଜନା, ଖାଦ୍ୟ ନିରାପତ୍ତାଟା ସୁନିଶ୍ଚିତ କରେ ବୋଲି ବହୁତ ସଙ୍କଟ ଓଡ଼ିଶା ଅନୁଭବ କରିପାରିଲା। ଖାଇବାଟା ଗ୍ୟାରେଣ୍ଟି, ଯୋଗାଣ ବ୍ୟବସ୍ଥା ବି ସଠିକ ଭାବରେ ଦରକାର। ବିଭିନ୍ନ ପ୍ରୋତ୍ସାହନ ମଧ୍ୟ ଦିଆଗଲା। ନିର୍ମାଣ ଶ୍ରମିକକୁ ଦିଆଗଲା 3,000, 6,000, ଷ୍ଟିଲ୍ ଭେଣ୍ଡରମାନଙ୍କୁ ଦିଆଗଲା। ବିଭିନ୍ନ ପ୍ରକାର ସହାୟତାର ହାତ ମଧ୍ୟ ରାଜ୍ୟ ସରକାର କରେ।